ଦେଖୁନ୍, ବାଇକ୍ରେ ଦେଖୁନ୍, ଧାନ ମାନେ ଦେଖୁନ୍ ଧରି କରି ଫେର୍ ଦେଖୁନ୍, ଏଇଟା ଦେଖୁନ୍ ଆସିଛନ୍। ଦେଖୁନ୍, ଏଇଟା ଦେଖିପାରବେ। ଦେଖୁନ୍ ଆଜ୍ଞା, ଚାଷୀମାନଙ୍କର ଗୋଟେ ଦେଖୁନ୍ ଅଲଗା ଭାବରେ ଗୋଟେ ଏଇଟା ଗୋଟେ ପ୍ରତିବାଦ ବି କଲେ କିଛି ଖରାପ ନା ହୁଏ। ସେମାନେ ଦେଖିପାରବେ, ସେମାନେ ବାଇକ୍ରେ ସେମାନେ ଧାନ ନେଇକରି ଦେଖୁନ୍ ସେମାନେ ଆସିଛନ୍। ସେମାନେ ବର୍ତ୍ତମାନ ଏଇଟା କଲେକ୍ଟର ଅଫିସ ସାମ୍ନା ଦେଖୁନ୍, ଏଇଟା ସବୁ ଏଇଟା ଦେଖୁନ୍, ଏଇଟା ଗଦଉଛନ୍। ଦେଖୁନ୍ ଏଇଟା। ଆଉ ଚାଷୀମାନେ ଆପଣ ଦେଖିପାରବେ ଯେନ୍ଟାକି ଦେଖୁନ୍ ନିଜ ନିଜ ବାଇକ୍ ମାନଙ୍କୁ ଦେଖୁନ୍ ଧାନ ଦେଖୁନ୍ ଏଇଟା ନେଇକରି ଦେଖୁନ୍ ଏଇଟା ଆସିଛନ୍। ଦେଖୁନ୍, ଏଇଟା ବର୍ତ୍ତମାନ ଏଇଟା ବହୁତ ବଡ଼ ଖବର। ବର୍ତ୍ତମାନ ଦେଖିପାରବେ ବରଗଡ଼ ସବୁ ଅଛନ୍, ବରଗଡ଼ ଯେନ୍ ଚାଷୀ ମାନେ ଅଛନ୍, ସେମାନେ ନିଜ ବାଇକ୍ ମାନଙ୍କୁ ଦେଖୁନ୍ ଧାନ ନେଇକରି ଦେଖୁନ୍ ଏଇଟା ଆସିଛନ୍। ଦେଖୁନ୍, ଦେଖିପାରବେ, ଦେଖୁନ୍ ଧାନ ମାନେ ଦେଖୁନ୍ ଦେଖିପାରବେ। ଦେଖୁନ୍, ଏଇଟା ବର୍ତ୍ତମାନ ଏଇଟା ବରଗଡ଼ କଲେକ୍ଟର ଅଫିସ ଦେଖୁନ୍ ଧାନ ଏଇଟା ଦେଖୁନ୍ ଗଦାବାଟା ଦେଖୁନ୍ ବର୍ତ୍ତମାନ। କାଁ ହେଲା ଯେ ଆପଣ ଆଣିଲେ ଏଇଟା ଯେ କାଁ ଅସୁବିଧା ହେଲା ଯେ?
ଧାନ ବିକ୍ରି ନା ହେବାର ଆଜ୍ଞା।
ହଁ।
ବେଲେ ହେଥିଲାଗି କଲେକ୍ଟର ଅଫିସକେ ଆମେ ଆଇଛୁ।
ଇନକେ କାଁ ଧାନକେ?
କିନ୍ତୁ କଲେକ୍ଟର ଆଜ୍ଞା ଆମର କଥା କିଛି ଶୁଣବେ କାଁ ବୋଲିକିରି ଆଇଛୁ।
ହେନ୍ତା?
ହଁ।
ଆପଣ ଗାଡ଼ିରେ ଧାନ କେନ୍ ଆଣିଛନ୍ ଆଜକା? କାଁ ଅସୁବିଧା ହେଲା ଜାଣିଛନ୍?
ଆଜ୍ଞା, ଆମର ଅସୁବିଧା ହଉଛି କି ଆମେ ଧାନ ବିକି ନା ପାରବା ତାହେଲେ।
ହଁ, ଆଉ?
ଆଉ ବୋଲେ ଆଜ୍ଞା, ଏତ୍କି ଦିନ ହେଲାନ, ଦେଖୁନ୍, ନେକ୍ସଟ କାର୍ଡ଼ ବନାବା ଷ୍ଟାର୍ଟ ହେଲାନ, ବାକି ଆମେ ଧାନ ବିକି ନା ପାରବା। ଆମେ ଯେତ୍କି ଚାଷୀ ଅଛୁ ଏଇଟା, ସେଥିଲାଗି ଆମେ ଆନ୍ଦୋଳନ କରୁଛୁ କି ଆମେ ଏଥର ଧାନ ବିକିକିରି ଆମେ ପଇସା ପତ୍ର ନାଇଁ ହେବାର ଆଜ୍ଞା ଆମର ହାତେ।
ତ ସିଧାସଳଖ କହିଲେ ଚାଷୀ ଦେଖୁନ୍ ତାର ଧାନ ବିକି ନାଇଁ ପାରବା, ସେଟାକେ ନେଇକରି ଆଜି ଦେଖିପାରବେ। ଦେଖୁନ୍, ବାଇକ୍ରେ ଦେଖୁନ୍ ଦେଖିପାରବେ ଗୋଟେ ଗୋଟେ ବସ୍ତା ଦେଖୁନ୍ ବାନ୍ଧି କରି ଚାଷୀମାନେ ଆଜି ଏଇଟା ଆଣିକରି ବର୍ତ୍ତମାନ ଦେଖୁନ୍ ଏଇଟା କଲେକ୍ଟର ଅଫିସ ସାମ୍ନା ଦେଖୁନ୍ ସବୁ ଏଇଟା ଦେଖୁନ୍ ଗଦା ହଉଛି। ଦେଖୁନ୍, ଏଇଟା ବର୍ତ୍ତମାନ ଗୋଟେ ଗୋଟେ ବସ୍ତା କରି ଦେଖିପାରବେ। ଦେଖୁନ୍, ଏଇଟା ଆଉ ଗୋଟେ ଅଲଗା ଭାବରେ ଦେଖିପାରବେ ଯେ ଚାଷୀମାନେ ପୁରା ଏଇଟା ଚାଷୀମାନେ ଦେଖିପାରବେ। ଦେଖୁନ୍, ଏଇଟା ଗୋଟେ ଦେଖୁନ୍ ଗୋଟେ ଚାଷୀ ଦେଖିପାରବେ, ଦେଖୁନ୍ ମୁଣ୍ଡ ଦେଖୁନ୍ ବୋହି କରି ଦେଖୁନ୍ ଧାନ ଏଇଟା ଆନିଛନ୍। ଆଉ ଗୋଟେ ଦେଖିପାରବେ, ଦେଖୁନ୍ ଇ ଧାନ ମାନେ ଦେଖୁନ୍ ଗଦାପାଟ ଦେଖୁନ୍। ତ ଦେଖୁନ୍ ଦେଖିପାରବେ, ଦେଖୁନ୍ ଚାଷୀମାନେ ବର୍ତ୍ତମାନ ଇହାଦେ ତାଙ୍କର ଧାନ ମାନେ ଆସିକରି ଦେଖିପାରବେ କଲେକ୍ଟର ଅଫିସ ସାମ୍ନା ଦେଖୁନ୍, ଏଇଟା ଦେଖୁନ୍ ରଖବାଟା ଦେଖିପାରବେ। ତ ଏଇଟା ଇ ଯେନ୍ ଏତ୍କି ଯେନ୍ କାଣା ତାଙ୍କର ସମସ୍ୟା, ଯେନ୍ ସମସ୍ୟାକେ ସେମାନେ ନେଇକରି ଦେଖିପାରବେ, ସେମାନେ ଆସିକରି ବର୍ତ୍ତମାନ କଲେକ୍ଟର ଅଫିସ ସାମ୍ନା ଦେଖୁନ୍ ଧାନ ମାନେ ଏଇଟା ରଖୁଛନ୍। ଆମେ ତାଙ୍କୁ ପଚାମା ବି। ଓ ଆଜ୍ଞା, କାଣା ଜାଣିଛନ୍ ଧାନ ଏଇଟା?
ଧାନ ଆମେ ବହୁତ ଗୁଲଗୁଲା ହଉଛୁ ଆଜ୍ଞା। ଆମର ଧାନ ବିକ୍ରି ନା ହେଲେ ଆମେ କାଁ କରମୁ? ଆମର ଧାନଟା ବିକ୍ରି ନା ହେଲେ ଆମେ କରମୁ କାଣା? ଆମେ ମୁଗଫଲି ମୁଗଲା କାଣା ଚାଷ କରିଦେବୁ ବୋଲେ ଔଷଧ କହୁଛୁ ବୋଲେ ଚେକ୍ କରୁ।
ଆମର ଧାନ ନାଇଁ ଘିନବାର୍ ଲାଗି ବୋଲି ଆଜ୍ଞା, ଟୁକନ ନା ଦେବା କି ଧାନ ନାଇଁ ଘିନବାର୍ ବୋଲିକରି ଆମେ ବାଧ୍ୟ ହେଇକରି ଆଜ୍ଞା ଇନକେ ଆନିକରି ଆମେ ଧାନ ରଖିଛୁ। ଆମର ଧାନ ଘିନବେ କାଁ ବୋଲିକରି ଆଜ୍ଞା।
ଆର୍ କଲେକ୍ଟର ପରେ ପାଇକ ମାରି ଯାଇଛେ, କାହେଁ ଯାଇଛେ?
ଆଜ୍ଞା, ଆପଣ କାଣା କହିବାର ଲାଗି ଚାହୁଁଛନ୍ ବିଜୁ ବାବୁ?
ମୁଇଁ କହୁଛେ ଆମେ ପୁରା ଭୋକେ ମଲୁନ, ଆର୍ ଇ ସରକାର ହେଥିର୍ ଲାଗି ଦେଇ ଧାନ ଯୋଡ଼େ ନା ବି ଘିନି ପାରବାର୍ ବୋଲେ ଆମେ କାଣା ଯଦି କହିନୁ ଆମେ ମୁଗଫଲି ମୁଗଲା କାଣା ଚାଷ କରମୁ କି ଯାହା କୋଇ କାଣା।
ଦେଖୁନ୍ ଆଜ୍ଞା, ଚାଷୀମାନଙ୍କର ଭିତରେ ଅସନ୍ତୋଷ।
ସିଧାସଳଖ ଦେଖବାକେ ଗଲେ ଆଜି କଲେକ୍ଟର ଅଫିସ ଦେଖିପାରବେ ଯେ ଚାଷୀମାନେ ତାଙ୍କର ବାଇକ୍ରେ ଦେଖିପାରବେ। ଦେଖୁନ୍, ଗୋଟେ ଗୋଟେ ବାଇକ୍ରେ ଗୋଟେ ଗୋଟେ ବସ୍ତା ଦେଖୁନ୍ ସେମାନେ ଧାନ ମାନେ ବାନ୍ଧିକରି ଆଣିକରି ଦେଖିପାରବେ। ବର୍ତ୍ତମାନ ଏଇଟା ଦେଖୁନ୍ କଲେକ୍ଟର ଅଫିସ ସାମ୍ନା ଦେଖୁନ୍ ପକେଇଛନ୍। ଦେଖିପାରବେ ଯେ ଜିଲ୍ଲା ପ୍ରଶାସନ କଡ଼ାକଡ଼ି ଦେଖୁନ୍ ସୁରକ୍ଷା ବ୍ୟବସ୍ଥା। ଦେଖୁନ୍ ଏଇ ଜାଗାରେ ଦେଖୁନ୍ ପୋଲିସ ଦେଖୁନ୍ ସେମାନେ ବି ଆସିକି ଦେଖୁନ୍ ଏଇ ଜାଗାରେ ବର୍ତ୍ତମାନ ଇହାଦେ ଅଛନ୍ ଏଇଟା।
5 ପ୍ୟାକେଟ ଆଜ୍ଞା ଧାନ ଅଛି। ଆପଣଙ୍କର ନାଁଟା ଆଉ ଗାଁଟା? ପ୍ରସନ୍ନ ଦେହେରୀ, ଦେହେରୀପାଲିର ଆଜ୍ଞା କହୁଛନ୍। ଦେଖୁନ୍ ଆଜ୍ଞା, ଚାଷୀ ଭାଇମାନେ ଭାଇ କହ।
ଆଜ୍ଞା, କାଁ ହେଲା ଯେ ଧାନ ଏଇଟା ଯେ?
ଧାନ ବିକ୍ରି ନାଇଁ ହେବାର ଯେ ଧାନ ନନା ହେଇଛେ।
କେନ୍ ଆଇଛନ୍ ଆପଣ?
ଆମେ ତାଲମେଣ୍ଡା ସହରାଟିଆ ମାର୍କେଟ।
ଆଚ୍ଛା, ବିକ୍ରି ନା ହେବା?
ବିକ୍ରି ନାଇଁ ହେବା।
ତ କାଁ ଅସୁବିଧା ହଉଛି ନେଇକି?
ଧାନ ତ ନାଇଁ ଘିନବାର, ଆମେ ଚଲି ନାଇଁ ପାରବାର ଚାଷୀ।
କାଣା ଅସୁବିଧା ହଉଛି ଘରେ?
ଘର ପୁରା ସବୁ ମୋର ଗୋଟେ ବିବାହଟେ ଅଛି, ମୋର ଅଛି, ମୋର ଝିଅ ବିବାହ କରବାର ଅଛି।
ତ ଆଜି ଯେନ୍ ଆସିଛନ୍ କାଣା ଆଶା କରୁଛନ୍, ଆଶା ଅଛି ବିକ୍ରି ହେବା, କାଣା ଆଶା ଅଛି?
ସରକାର କାଣା ସେ ନିଷ୍ପତ୍ତି ନେବା ସିଏ।
ଯେ ଆପଣ ଟୋକନ ନାଇଁ ଆସି କାଁ?
ନା ଆସି ଟୋକନ।
ତ କାଣା କହିବେ, ମିଡ଼ିଆ ମାଧ୍ୟମରେ କାଣା କହିବେ ସରକାରକେ?
ଆମର ଯାହା ବି ଏତି ହଉଛେ, ଆମର ସବୁ ଧାନ ନେବା ହେଇଛି।
ଯାହା ଧାନ ରହିଛି ସବୁ ଆବାକି ପଡ଼ବା।
ଆଚ୍ଛା, ଦେଖୁନ୍, ଇହାଦେ ବର୍ତ୍ତମାନ ଇହାଦେ ଆଜ୍ଞା ଆପଣ କାଣା କହିବେ? ଆପଣ ଏହା ଧାନ ନେଇକି ପକାଇଲେ, କାହିଁ ପକାଇଲେ?
ଏ ଟୋକନ ନା ଆସବାର, ଆମେ ଧାନ ବିକି ନା ପାରବାର।
ହଁ।
ଆର୍ ଆମର ତାନେ କିଛି ତାନେ ଆମେ ଯେନ୍ ଧାନ କଟେଇଛୁ, ସେଥିରେ ପଇସା ମାନେ ଦେଇ ନା ପାରବାର। ଯେନ୍ ଟ୍ରାକ୍ଟର ଜୁତା ପଲାରୁଆ ଏଇଟା ମାନେ ସବୁ ଯେନ୍ ଆମେ ଡବଲ ଚାଷ କରି ସାଇଲୁନ, ଆମେ ଧାନ ବିକି ସାରଲୁ। ତାହେଲେ ଆମେ ସବୁ ଆଜ୍ଞା କଲେକ୍ଟର ଆଜ୍ଞାକୁ ବି ବହୁତ ଥର ତାନେ ଗ୍ରିଭେନ୍ସ ମାନଙ୍କୁ ଯାଇକରି ବି ଏଇଟା ତାନେ କହିଛୁ ଯେ ଧାନ ତମର ବିକା ଯିବା ବୋଲୁଛନ୍ ଆଜ୍ଞା। ହେଲେ କିନ୍ତୁ ଆମେ କେତେ ଦିନ ଆର୍ ଧୈର୍ଯ୍ୟ ଧର୍ମୁ ଆଜ୍ଞା? ହଁ, 4 ମାସ 5 ମାସ ହେଲାନ ଆମେ ଏଇଟା ତା ଧାନ ଅଛି ଆର୍ ଏଇଟା ଆମେ
କେନ୍ ଗାଁ ଆଇଛନ୍?
କଲେକ୍ଟର ନିକେ ଆସି ଆସି ଅଥା
କେନ୍ ଗାଁ ଆଇଛନ୍?
ସଂଗ୍ରାଟିକରା ମାର୍କେଟ ଦେହେରିପାଲିରୁ।
ତ ଆପଣଙ୍କର ଧାନ ଯେନ୍ ବିକ୍ରି ନା ହେବାର, ତ ଅସୁବିଧା କାଣା ହଉଛେ?
ଧାନ ବିକ୍ରି ହେଲେ ପଇସା କେନ୍ ପାଇମୁ ଆଜ୍ଞା?
ହଁ, ଆପଣ କହୁନ୍, ଆପଣଙ୍କ ନାଁଟା କହୁନ୍।
କପିଲ ପ୍ରଧାନ।
ହଁ, କାଣା ଅସୁବିଧା କହୁନ୍।
ଆଜ୍ଞା, ଆମେ ଟ୍ରାକ୍ଟର ଭଡ଼ା ଦେଇ ନାଇଁ ପାରବା, ଧାନ କଟା ପଇସା ଦେଇ ନାଇଁ ପାରବା, ଘରକେ ମାଗି ଯାଉଛନ୍।
ହଁ।
ବୋଇଲେ ଆମେ କେମିତି ଚଲମୁ?
ଆଚ୍ଛା, ଆପଣ କେତେ ବସ୍ତା ଅଛି ଧାନ?
ଧାନ ଆମର ବହୁତ ଅଛି ହୋ।
ତ ବିଲକୁଲ ଟୋକନ ଫୋକନ ନାଇଁ ଅଛି କେଁ?
ଟୋକନ ଫୋକନ ନାଇଁ ଗୋଟେ।
ତ କାଣା କହିବେ, କାଣା କହିବେ, କାଣା?
ଆମର ଧାନ ଘିନୁନ୍, ଆମକୁ ଟୋକନ ଦଉ।
ତ ଟୋକନ ମିଳିଲେ ଆପଣମାନେ ଆଚ୍ଛା।
ଆମେ ବିକମୁ ଧାନ।
କାଣା ସ୍ଥିତି ଯେ
ତ ବର୍ତ୍ତମାନ ଦେଖିପାରବେ, ଆଉ ବି ଆମେ କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା।
ଲଗାତାର ଭାବରେ ଆନ୍ଦୋଳନ କରୁଛୁ ଯେ ଆଜ୍ଞା, ଆମେ ଯେନ୍ କଷ୍ଟ ଉପାର୍ଜିତ ଧାନ ରେଜିଷ୍ଟ୍ରେସନ ହେଇ ନାଇଁ ପାରି, ଆମର କୌଣସି ଭୁଲ ନାଇଁନ। ସୋସାଇଟି ବାଲେ ଆମକୁ ପାତର ଅନ୍ତର କରିକି ଆମର ରେଜିଷ୍ଟ୍ରେସନ ନାଇଁ କଲେ।
ଦେଖୁନ୍, ସିଧାସଳଖ ଆପଣମାନେ ଦେଖୁନ୍, ପୁରା ଲାଇଭ୍ ଦେଖୁଛନ୍ ବରଗଡ଼ କଲେକ୍ଟର ଅଫିସରେ। ଆପଣ ଦେଖିପାରିବେ, ଚାଷୀମାନେ ଇହାଦେ ତାଙ୍କର ବାଇକ୍ରେ ଗୁଟେ ଗୁଟେ ବସ୍ତା ଧାନ ମାନେ ବାନ୍ଧି କରି ସେମାନେ ଆନିଛନ୍ ଆଉ ପୁରା ସେମାନେ ପ୍ରତିବାଦ ଦଉଛନ୍ ଯେ ଆମକୁ ଆମର ଟୋକନ ମାନେ ନାଇଁ ଆସବାର, ଆମର ଟୋକନ ନାଇଁ ଆସବାର ଲାଗି ଆମେ ଧାନ ବିକି ନାଇଁ ପାରବାର। ସେ ନେଇକରି ଆପଣ ଦେଖିପାରିବେ, ସେମାନେ ଦେଖୁନ୍ ପୁରା ଆଜକେ ଦେଖୁନ୍ ଗଦା ଗଦା ଦେଖୁନ୍ ଧାନ ଏଇ ଜାଗା ଦେଖୁନ୍ ଏଟା ଗଦେଇଛନ୍। ଏଇ ଜାଗାରେ ଆମର ସାଙ୍ଗେ ଆଉ ଗୋଟେ ଅଛନ୍ ଚାଷୀ, ଆମ ସୁରେଶ ଆଜ୍ଞା, ତାଙ୍କୁ ପଚାମା, କାଣା କହିବେ ଆଜ୍ଞା ତାକେ ନେଇକି ଆଜ୍ଞା?
ଦେଖୁନ୍, ସରାଟିକରି ମଣ୍ଡିରେ ଯେନ୍ 30,000 ପ୍ୟାକେଟ୍ ମାର୍କେଟନୁ ଧାନ ପଡ଼ି ରହିଛି, ତାକର ଆଗରୁ ଯେନ୍ ପ୍ରୋବ୍ଲେମ୍ ଥିଲା ଟୋକନର ସମସ୍ୟା, ଯେନ୍ଟା ଲେଫ୍ଟ ଆଉଟ୍ ହେଇଯାଇଥିଲେ ଗତ ନଭେମ୍ବର ମାସେ ଜାଣିଥିବେ ସବେ, 11 ଦିନ ଲଗାତାର ଆନ୍ଦୋଳନ କଲା ପରେ ଯେତେବେଳେ ସରକାର ଗୋଟେ ପ୍ରତିଶ୍ରୁତି ମିଳିଲା, ଯେନ୍ଟାକି ଧାନଟା ସମସ୍ତେ ବିକ୍ରି କରିପାରିବେ, କାହାର ଗୋଟେ ବି ଧାନ ବସ୍ତା ନାଇଁ ବୋଲିକରି ସରକାର ଆଡ଼େ ଗୋଟେ ଅତାବିରା ବିଧାୟକ ନିଜେ ଆସିକରି ଇନୁ କହିଥିଲେ। ଆମେ ତାଙ୍କର କଥାକେ ରଖିକରି ଆନ୍ଦୋଳନ ସ୍ଥଗିତ କରାଗଲା। ତାରପରେ ମଣ୍ଡି ଖୋଲିଲା ପରେ 3 ମାସ ହେଇଗଲାନ, କିନ୍ତୁ ଟୋକନ ନାଇଁ ହେବାର୍। ତାର ଆରୁ 20 ଦିନ ପରେ ମଣ୍ଡି ମାନେ ବନ୍ଦ ହେବା ବୋଲେ ଆର୍ ଆମକୁ ଆଶା ନାଇଁ ଲାଗବାର୍ କି ଟୋକନ ହେବା କି ଧାନ ବିକ୍ରି ହେବା ବୋଲିକରି। ଇଥିର୍ଲାଗି ଆଜି ସହରାଟିକାର ମଣ୍ଡି ଚାଷୀମାନେ ତାଙ୍କର ଧାନ ଧରିକରି ଜିଲ୍ଲାପାଳ ଅଫିସ୍ ଖାଇଛନ୍। ଏଟା 100 ଲୋକ ଆଜି ଆସିଛନ୍। ଆର୍ ଯଦି ଆଜି ସମାଧାନ ନାଇଁ ହେଲା ବୋଲେ ଆସନ୍ତାକାଲି ଆଉ ଧାନ ଆସବା। ଆରୁ ଲଗାତାର ଆମର ଆଉ ବି ଚାଷୀ ଯେନ୍ ଅଛନ୍ ଅମ୍ବାଭୋନା ବ୍ଲକ, ବରପାଲି ବ୍ଲକ, ଆର୍ ଆସନ୍ତାକାଲି ସେମାନେ ବି ଧାନ ଧରିକରି ଆମୁଲକୁ ନିଷ୍ପତ୍ତି ନେଇଛନ୍। ଯଦି ସରକାର ଯଦି ସମସ୍ୟାର ସମାଧାନ ଯଦି ନାଇଁ କରିପାରିଲେ ଏ ଆନ୍ଦୋଳନ ଆଗକେ ଆର୍ ବଢ଼ତେ ଯିବା। ଆମେ ଇଟା କହୁଛୁ, ଟୋକନ ଦେଇକରି କି ଟୋକନ ନାଇଁ ଦଉ, ଏ ଧାନଟା ଗିଣି ଦଉ ସରକାର, ତାର ଚାଷୀ ସମସ୍ୟାର ସମାଧାନ ହେଇଯିବା, ଧାନ ଧରିକରି ପଲେଇ ଯିବେ। ଏଇଟା ଗୋଟେ ଦାବି ଆମର।
ଧନ୍ୟବାଦ। ଆପଣ ସିଧାସଳଖ ଶୁଣିଲେ, ତାଙ୍କର ଗୋଟେ ଦାବି ଅଛି ଯେ ସେ ତାଙ୍କର ଧାନଟା ଉଠୁ, ଚାହେ ସରକାର ଟୋକନ ଦଉ କି ଟୋକନ ନାଇଁ ଦଉ, କିନ୍ତୁ ଏନି ହାଉ ତାଙ୍କ ଧାନ ଯଦି ଉଠିଗଲେ ଚାଷୀମାନେ ଅଚିନ୍ତା ରହିବେ। ସେମାନେ ଏ ଜାଗାରେ ତାଙ୍କର ପ୍ରତିକ୍ରିୟା ରଖିଛନ୍, ଆପଣ ଦେଖିପାରିବେ ଗୋଟେ ଚାଷୀ। ତ ଆପଣ ଦେଖିପାରିବେ, ଦେଖୁନ୍ ବର୍ତ୍ତମାନ ଇହାଦେ ଏଇ ଜାଗାରେ ଦେଖୁନ୍ ଚାଷୀମାନେ ଆସିକି ଠିଆ ହେଇଛନ୍ ତାଙ୍କର।
ଧାନ କାର୍ଡ ନା ଦେଲେ ମହରା ଦିଅ ବୋଲା।
ହଁ ଆଜ୍ଞା, ଆପଣ ନାଁଟା କୁହନ୍ତୁ, ଆପଣଙ୍କ ନାଁଟା କହୁନ୍।
ହଁ?
ନାଁଟା?
ନା ଧର ଆଜ୍ଞା, ଧାନ ନା ଧରଲେ କାର୍ଡ
ହଁ, କହୁନ୍, କାଁ ଯେନ୍ ଧାନ ଆପଣ ଯେନ୍ ଧାନ ଆଣିଛନ୍, କାଁ ଏଇଟା?
ଆମେ ନାଇଁ ହେବାର ବୋଲ।
ପହଲା ପରେ କାର୍ଡ ନା ହେବା।
ମାନେ ବାରି ବାରି କରି ନା ଦେବାର ନାଇଁ ଆଜ୍ଞା। ଆମେ ଯେ ଆମେ ଇନୁ ତାର ମାନେ ଷ୍ଟ୍ରାଇକ୍ ନା ଆଇନ ନା କରୁଛୁ, ତାର ମାନେ ବାରି ବାରି ନା ବାକି ଲୋକଟା ସମକଟା ପଲେଇ ଆଉଛି।
କେନ୍ ଗାଁ ଆପଣ ଯେ?
ପିପିଲିପାଲି ଆଜ୍ଞା ମୁଇଁ।
ତ ଆପଣ ଧାନ ନା।